ଆଉ କରାହେବନି ଲଙ୍କା ଚାଷ, ଜୁଆର ହେଇଯାଇଛି, ଆଉ ଲଙ୍କା ଚାଷ ହେବନି, ଆମର ଟୋଟାଲ ବନ୍ଦ ହେଇଯିବ। ଲାଭ ହେଉନାହିଁ ନା, ଗାଡ଼ି ମଟର ସବୁ ବନ୍ଦ ହେଇଗଲା। ଥରେ ବୋଲି ଆମର ତୋଳା ହେଇନି।
କଞ୍ଚା ଛନ ଛନ କଷି ଲଙ୍କା, ନାଲି ଚିହି ଚିହି ପାଚିଲା ଲଙ୍କା, ଗଛ ସାରା ଭର୍ତ୍ତି। ଚାଷୀ ଖାଲି ତା ପରିଶ୍ରମକୁ ସାଉଁଳୁଛି। ଲଙ୍କା ଏତେ ସୁନ୍ଦର ହୋଇଛି ଯେ ଯିଏ ଦେଖିବ ଲୋଭ କରିବ। ହେଲେ ଏବେ ପରିସ୍ଥିତି ଏମିତି ହେଇଛି ଯେ ଏତେ ସୁନ୍ଦର ଛନଛନିଆ କଞ୍ଚା ଲଙ୍କାକୁ ବେପାରୀମାନେ କେଜି ପିଛା 5 ଟଙ୍କାରେ ବି କିଣୁନାହାନ୍ତି। ଏ ବର୍ଷ ଗୋଟିଏ ବି ଲଙ୍କା ତୋଳା ହୋଇନି।
8 ଏକର ଜମି ପରେ ମୋର ଅତି କମ୍ ସେ କମ୍ 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ମୁଁ ସେଥିରୁ ଗୋଟେ ପଇସା ଏତେ ପର୍ଯ୍ୟନ୍ତ ପାଇନି, ମାତ୍ର ଥରଟିଏ ଲଙ୍କା ତୋଳିଛି, ବନ୍ଦ।
ଥୋଲା ଥୋଲା ପେନ୍ଥା ପେନ୍ଥା ହୋଇ ଗଛରେ ଝୁଲୁଛି ଖାଲି। ହେଲେ ଏ ଅଭାବୀ ବିକ୍ରି ପଛର ରହସ୍ୟ କ'ଣ ଜାଣିଛନ୍ତି?
ଚାଷ ହେଇଛି, ହେଲେ ଏଇ ଯେଉଁ ଲକଡାଉନ ପାଇଁ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଲଙ୍କା ଚାଷୀ ଏବେ ହତାଶ ହେଇପଡ଼ିଛନ୍ତି। ତେବେ କିଭଳି ଏ ବର୍ଷ ଚାଷ ଆରମ୍ଭ ହେଇଥିଲା, ସେମାନଙ୍କର ସ୍ଥିତି କ'ଣ ଅଛି ପଚାରି ବୁଝିବା ଚାଷୀଙ୍କ ଠାରୁ। ଆପଣ କେତେ ଜମି ଚାଷ କରିଥିଲେ ଆଉ କେମିତି ଚାଷ ଆରମ୍ଭ କରିଥିଲେ?
3 ଏକର ଲଙ୍କା ଚାଷ କରିଛୁ। ହଳଠୁ ବହୁତ ପରିଶ୍ରମ କରି ଚାର, ମଞ୍ଜି କିଣା, ଔଷଧ ସବୁ ଆଣି ଗୋଟେ ପିଲା ଭଳିଆ ତାକୁ ଯତ୍ନ ନେଇକି ଚାଷ କରିଥିଲୁ। କିନ୍ତୁ ଲଙ୍କା ତ ଅମଳ ଭଲ ହେଲା ନାହିଁ। କିନ୍ତୁ ବାହାରକୁ ଯାହା ବି ଅମଳ ହେଲା, ବାହାରକୁ କିଛି ଚାଲାଣ ହେଇପାରୁନାହିଁ ଲକଡାଉନ୍ ପାଇଁ। ଚାଷୀ ପୁରା ଆମେ ତ ଛାଡ଼ି ଦେଇଛୁ ଚାଷ, ବାଡ଼ିର ପଚି ଯାଉଛି, କିଛି ପଇସା ପତ୍ର ପାଇଁ ପାଇପାରୁନୁ। ସବୁ ଚାଷ ଛାଡ଼ି ଦେଇକି ନିରାଶ ହେଇକି ବସିଛୁ ଘର।
ନିଶ୍ଚିତ ଭାବରେ ଏକର ଏକର ଚାଷ ଜମି ଚାଷ କରିବା ପରେ ସେମାନେ ଏକ ପ୍ରକାର ଗୋଟେ ହତାଶ ହେଇପଡ଼ିଛନ୍ତି। ଆପଣ କେତେ ଜମି ଚାଷ କରିଥିଲେ ଆଉ ଅମଳ କେମିତି ଏ ବର୍ଷ ହେଇଛି?
ଆମର 8 ମାଣ ଜମି ଚାଷ ହେଇଛି। ଲଙ୍କା ଚାଷ ଏଇ ତ ପାଚିକି ଖସି ପଡ଼ୁଛି, ଲଙ୍କା ଚାଲୁନି, ବନ୍ଦ ହେଇଛି ଗାଡ଼ି ମଟର, ସାର ଔଷଧ ଛୁଆ ଭଳିଆ ପାଳିକି ରଖିଛୁ। ଆଉ ଲଙ୍କା ତ ଚାଲୁନି, ଆଉ ହଳ ସାର ଔଷଧ ଢେର ଖର୍ଚ୍ଚ ହେଇଛି, ପଇସା ଉଠେଇ ନାହିଁ। ଆଉ ପଥର ବି ବର୍ଷା ହେଲା, ଏଇଭଳିଆ ଖରା କୁହୁଡ଼ି ବର୍ଷା ସକାଶେ ବୋଇତାଳୁ ହେକା ବି ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି।
ଯଦି ଚାଷ ଭଲ ହେଇଥାନ୍ତା ଆଉ ଟିକେ ଅଧିକ ଧରିଥାନ୍ତା, ତାହେଲେ କେତେ ଲାଭ ହେଇଥାନ୍ତା?
ହୁଏ ଆଗରୁ ଯାହା ଲାଭ। ଏଇ ବର୍ଷ ପୁରା ଚାଲୁନି ତ, ଜମାରେ ତୋଳା ହେଇନି ଥରେ ବୋଲି ଲଙ୍କା। ଆଉ ବୋଇତାଳୁ ବି ସବୁ ପଥର ବର୍ଷାର ଚାଲିଯାଇଛି ନାହିଁ। ଆଉ ସାର ଔଷଧ ପଇସା ଦେଇ ହେଉନି, ବଡ଼ କଟକଣା, ଗାଡ଼ି ମଟର ଚାଲୁନି।
ନିଶ୍ଚିତ ଭାବରେ ଗାଡ଼ି ମଟର ଚାଲୁନି ବୋଲି ଲଙ୍କା ସେମାନେ ତୋଳି ପାରୁନାହାନ୍ତି। ଆପଣଙ୍କ ପାଳରେ, ଆପଣଙ୍କ ଜମିରେ କେତେ ଲଙ୍କା ଅଛି ଏବେ ଗଚ୍ଛିତ ହେଇ ରହିଛି, ଯାହାକି ତୋଳି ହେଉନାହିଁ, ଆଉ ସେଗୁଡ଼ିକୁ ପୁଣି କ'ଣ କରାଯିବ?
ବର୍ତ୍ତମାନ ଆମ ପାଳର ପ୍ରାୟ 100 କୁଇଣ୍ଟାଲ ଉପରେ ଲଙ୍କା ଜମା ହେଇକି ଅଛି। ଦେଖନ୍ତୁ, ସେଇ ପିରିୟଡ଼ ଭିତରେ ଏମିତିକା ଲଙ୍କା ବହୁତ ବାଡ଼ରେ ଖସି ପଡ଼ୁଛୁ, ଲଙ୍କା ବାହାରକୁ ଯାଇପାରୁନି। ଗାଡ଼ି ମଟର ବନ୍ଦ ସକାଶେ ବାଡ଼ରେ ଆମର ସବୁ ଲଙ୍କା ଖସି ପଡ଼ୁଛି, ନଷ୍ଟ ହେଇଯାଉଛି। ଆମେ ବର୍ତ୍ତମାନ ମୁଣ୍ଡର ହାତ ଦେଇକି ବସିଲା ରକମ ବସି ପଡ଼ୁଛେ। କ'ଣ କରିବା? ଆମେ ତ ପାଳରୁ ସିନା ଲଙ୍କାଟା ବାହାରକୁ ବିକ୍ରି କଲେ ବାହାରୁ ପଇସା ଆସିଲେ ଆମେ ଟିକେ ଚଳେଇବା। ଏ ତ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିଛେ। 8 ଏକର ଜମି ପରେ ମୋର ଅତି କମ୍ ସେ କମ୍ 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ମୁଁ ସେଥିରୁ ଗୋଟେ ପଇସା ଏତେ ପର୍ଯ୍ୟନ୍ତ ପାଇନି, ମାତ୍ର ଥରଟିଏ ଲଙ୍କା ତୋଳିଛି, ବନ୍ଦ। ଆଉ କ'ଣ କହିମି? ବାଡ଼ ଦେଖନ୍ତୁ, ଲଙ୍କା ବୋଲି କୁଛତ୍ର ଲଙ୍କା ଅଛି। ଏ ଲଙ୍କା ତ ବାହାରକୁ ଗଲେ ସିନା ଦୁଇ ପଇସା ଆମେ ପାଇପାରିବୁ, କିନ୍ତୁ ଆମେ ଲଙ୍କା ପାଇପାରୁନାହୁଁ। ବର୍ତ୍ତମାନ ଆମେ ହତାଶ ହେଇକି ମୁଣ୍ଡର ଚାଷୀମାନେ ହାତ ଦେଇକି ବସିଛୁ। ଆଉ ଏ ବର୍ଷ ଯେ ସମୟ ଅସମୟର କୁହୁଡ଼ି ବର୍ଷା, କୁହୁରୁ ବର୍ଷା ଲାଗି ରହୁଛୁ। ଏଇ ଯେ ବର୍ଷା 8 ଦିନ ପରେ ଦକ୍ଷିଣା ପକେଇବ, ଆସିଲା ବର୍ଷା। ବର୍ଷା ଠିକ୍ 8 ଦିନ କଟିଗଲା ପରେ ପୁଣି କୁହୁଡ଼ି ମାଡ଼ି ଆସୁଛୁ ଯେ ସେ କୁହୁଡ଼ି ପରେ ପରେ ପୁଣି ବର୍ଷା। 8 ଦିନକୁ ଥରେ ବର୍ଷା, 8 ଦିନକୁ ଥରେ ବର୍ଷା। କ'ଣ କରିବା? ଆମେ ତ ଚାଷ ତ ବହୁତ ମେହନତ କରିକି କରିଛେ। ବର୍ତ୍ତମାନ ଆମର ଏମିତିକା ସିଚୁଏସନ୍ ଯେ ଆମେ ଗୋରୁ ଗାଈ ସବୁ ପାଳରେ ବାନ୍ଧି ସାରିଲେଣି। ଆଉ ସେ କ'ଣ କରିବା? ଲଙ୍କା ତ ବାହାରକୁ ଯାଉନି, ଆମେ ଲଙ୍କା କ'ଣ କରିବା? ସେ ଲଙ୍କାକୁ ଆମେ ବର୍ତ୍ତମାନ ଗୋରୁ ଗାଈ ଆଣିକି ସବୁ ପାଳରେ ବାନ୍ଧିଲେଣି। ଆଉ ଲଙ୍କା ବାହାରକୁ ଗଲେ ସିନା ଆମେ ଦୁଇ ପଇସା ପାଇବା। ଆମେ ଆଉ କ'ଣ?
ପ୍ରତ୍ୟେକ ବର୍ଷ ଲଙ୍କା ଚାଷ ହେଇଥାଏ, ଭଲ ହେଇଥାଏ ଆମେ ଯାହା ଜାଣୁଛୁ, କିନ୍ତୁ ଏଇ ଲଙ୍କା ଗୁଡ଼ିକୁ କେଉଁଠି ପଠାଯାଇଥାଏ ସବୁ ଆଉ କିଏ ଆସିକି ଏଇଠି ନେଇଥାନ୍ତି?
ଆମର ଲଙ୍କା ବାହାରକୁ ଯାଏ ଦିଲ୍ଲୀ, ହରିୟାଣା ଆଉ ମଧ୍ୟପ୍ରଦେଶ, ଏସବୁ ଏରିଆକୁ ଆମେ ଲଙ୍କା ବାହାରକୁ ପଠେଇ ଫି ବର୍ଷ ଲଙ୍କାଟା। ସେଥିପାଇଁ ଆମେ ଉତ୍ପାଦନ ଚାଷ ବୋଲିକି ଆମେ ବହୁତ ବିଲ ଲଙ୍କା କରିଦେଇଛେ। ଏ ବର୍ଷ ଦେଖିଲା ବେଳକୁ ତ ଏଇ କଟକଣା ଯୋଗୁଁ ବାହାରକୁ ଯାଇପାରୁନି। ଆମେ ଲଙ୍କା ବାହାରକୁ ଗଲେ ସିନା।
ଏଇ ଯେ ବେପାରୀମାନେ ସବୁ ସିଣ୍ଡିକେଟ୍ ଗୋଟେ କରିଦେଲେ, ସେଇଥିପାଇଁ ଆମ ଲୋକଟା ବାହାରକୁ ଆମେ ଛାଡ଼ି ପାରୁନି। ଆଉ ସେମାନେ ଆମକୁ କହିଲେ ବର୍ତ୍ତମାନ ସୁଦ୍ଧା ରେଟ୍ ଆମର କରିଦେଇଛନ୍ତି 7 ଟଙ୍କା, 6 ଟଙ୍କା। ଏଥର ବି ଆମର ଯାହାକି ଲଙ୍କା ଅଛି ସେ ନିଅନ୍ତେ କି, ସିଏ ବି ନେଉନାହାନ୍ତି। ଆମେ ଗାଡ଼ି ତ ଚାଲୁନି ବୋଲି ସିଏ ନେଉନାହାନ୍ତି। ଆମେ କ'ଣ କରିବା? ଲଙ୍କା ଗୁଡ଼ା ସବୁ ବାଡ଼ିରେ ଆମର ରହିଛି ସେମିତି ଜମା ହେଇକି। ଆଉ ଆମେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସି ପଡ଼ିଲୁଣି, ଆମର ଉପାୟ ନାହିଁ କିଛି। ଆମେ କ'ଣ କରିବା? ଏଇ ଯେ ଲୋନ୍ ଧାରତା କରି ସବୁ ଚାଷ କରିଥିଲୁ, ସେ ଚାଷ ଆମେ ସୁଝିବା କାରଣ ଆମର ବହୁତ ଚିନ୍ତା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଏଠିକାର ଚାଷୀମାନଙ୍କ ଠାରୁ ଆମେ ଯାହା ଶୁଣୁଥିଲୁ ଯେ ଲଙ୍କା ଦର 6ରୁ 7 ରହୁଛି, ତାପରେ ବି ପରିବହନ ନ ହେଉଥିବାରୁ ଲଙ୍କା ତୋଳି ପାରୁନାହାନ୍ତି ସେମାନେ। ଆଉ ବାଡ଼ିରେ ଟନ୍ ଟନ୍ ଲଙ୍କା ଏମିତି ପାଚି ପଚି ଯାଉଛି। ତେବେ ଏଇ ପରିବହନ କେମିତି ସୁରୁଖୁରୁରେ କେବେ ହେବ ଆଉ ଚାଷୀଙ୍କ ମେରୁଦଣ୍ଡ ସଳଖିବ, ଅର୍ଥାତ୍ ଏଇ ଲଙ୍କା ଚାଷରୁ ସେ ଦୁଇ ପଇସା ରୋଜଗାର କରିପାରିବେ କିମ୍ବା ପାଇପାରିବେ, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।